3 ଦିନ ହେଲାଣି ଖାଲି ପେଟରୁ ଗ୍ୟାସ୍ ହିଁ ବାହାରୁଛି, ଏ ଝାଡ଼ା ଜମା ବି ହଉନାହିଁ।
ଆରେ ସୁକୁଟା, ଆଜି ତୋର କଣ ହେଇଛି କିରେ, ଏତେ ଧୀରେ ଧୀରେ ଚାଲୁଛୁ?
ଏ ଗୋରେ, ଏ ତତେ ଆଉ କଣ କହିବି ରେ। ଆରେ ଇଏ ପରୀକ୍ଷାଟା ବହୁତ ପାଖେଇ ଆସିଲାଣି, ଆଉ ସେଇ ଟେନସନରେ 3 ଦିନ ହେଲାଣି ମୋର ଜମା ଝାଡ଼ା ହିଁ ହଉନି।
ଆରେ ସୁକୁଟା, ହେଲେ ଇଏ ଝାଡ଼ାର ପରୀକ୍ଷା ସହିତ କଣ ରିଲେସନ ଅଛି ବେ?
ଏ ଗୋରେ, ଏ ମୁଁ କେମିତି ଜାଣିବି ରେ? ଆରେ ଝାଡ଼ା ତ ଲାଗୁଛି, ହେଲେ ତାପରେ ମୁଁ ଯେତେ ବି ବସୁଛି ଏ ଜମା ବି ହଉନି।
ପିଲେ, ସମସ୍ତେ ଇତିହାସ ବହିର 72 ନମ୍ବର ପେଜ ଖୋଲ।
ହଁ ସାର୍।
ପିଲେ, ଏଇ ବିଷୟରୁ ଅଧିକ ପ୍ରଶ୍ନ ଆସିବ, ତେଣୁ ଏହାକୁ ମନ ଧ୍ୟାନ ଦେଇ ପାଠ ପଢ, ବୁଝିଲ? ଆଉ କାହାର କିଛି ଡାଉଟ ଯଦି ଥିବ ତାହେଲେ ମତେ ପଚାର।
ଆରେ ମୋ ପେଟରେ କଣ ହଉଛି ରେ?
ଆରେ ସୁକୁଟା, କଣ ହେଲା, କଣ ହେଲା?
ଏ ଗୌରା, ଆରେ ମୋ ପେଟଟା ହଠାତ୍ ଏତେ କଣ ଫୁଲିଗଲାଣି? ଆରେ ଏ ବହୁତ ଭାରି ଲାଗୁଛି ରେ ଗୌରା।
ଆରେ ଏଇ ଏଇ ଏଇ, ତମ ଦି ଜଣ କଣ କଥାବାର୍ତ୍ତା ହଉଛ ସେଠି? ନା ସାର୍, କିଛି ନାହିଁ, କିଛି ନାହିଁ।
ଏ ହେ, କି ଗନ୍ଧ ଲୋ ମା, ମୂଷା ମଲା ଭଳିଆ ଗନ୍ଧ ହଉଛି।
ଏ ହେ, ଛି ଛି, କ୍ଲାସ ରୁମରେ କିଏ ଗୋଟେ ହଗିଦେଲା କି ଆଉ?
ଆରେ କିଏ ସେ କ୍ଲାସରେ ଏମିତି ଗନ୍ଧ ବାଡ଼ ପାଡ଼ିଲା? ଏଇ, ସେ ଝରକା ସବୁ ଜଲ୍ଦି ଖୋଲ, ସେ ଦୁର୍ଗନ୍ଧ ଜଲ୍ଦି ବାହାରକୁ ଯାଉ। ହୁଁ, ହୁଁ, ହୁଁ।
ଆରେ ଝାଡ଼ା ଲାଗୁଛି, ଜୋରେ ଝାଡ଼ା ଲାଗୁଛି।
ଆରେ ଆରେ, ତାହେଲେ ତୁ ସେଇ ପାଡୁରା ମହାଶୟ ନା?
ଏ ସାର୍, ସାର୍, ମତେ ଜୋରେ ଝାଡ଼ା ଲାଗିଲାଣି ସାର୍। ସାର୍, ମୁଁ ଟିକେ ଝାଡ଼ା ଯାଇକି ଆସିବି ସାର୍।
ଏଇ ଚୁପ୍, ପାଠ ପଢିବାକୁ କହିଲେ ତୋତେ ଝାଡ଼ା ଲାଗୁଛି ନା? ହଇରେ ସୁକୁଟା, ତୋ ଭଳି ବାହାନା କରୁଥିବା ପିଲାଙ୍କୁ ଦେଖି ଦେଖି ମୋ ମୁଣ୍ଡର ବାଳ ଝଡ଼ିଗଲାଣି, ବୁଝିଲ? ଆଉ ମାତ୍ର ଦି ତିନିଟା ବାଳ ହିଁ ଯା ମୁଣ୍ଡରେ ପଡ଼ିଛି।
ଏ ସାର୍, ଏ ସାର୍, ମୁଁ ସତ କହୁଛି ସାର୍। ଏ ସାର୍, ଅସମ୍ଭାଳ ଗତିରେ ମତେ ଝାଡ଼ା ଲାଗିଲାଣି ସାର୍। ଏ ସାର୍, ଆଉ ସମ୍ଭାଳି ହଉନି ସାର୍।
ଏଇ, କିଛି ବାହାନା ଚଳିବ ନାହିଁ ମୋ ଆଗରେ। ପରୀକ୍ଷା ପାଖେଇ ଆସିଲାଣି, ମନ ଦେଇ ପାଠ ପଢେ, ବୁଝିଲ?
ସାର୍, ସୁକୁଟା ସତ କହୁଛି, ତାକୁ ଝାଡ଼ା ଜୋରେ ଲାଗୁଛି।
ଏଇ, ତୁ କଣ ତାକୁ ସପୋର୍ଟ କରୁଛୁ? ଚୁପ୍ କରି ବସେ, ନହେଲେ ତମ ଦି ଜଣଙ୍କୁ ଏମିତି ବାଡେଇବି ଯେ ଝାଡା ନ ଲାଗୁଥିଲେ ବି ଆଜି ପେଣ୍ଟରେ ଦି ଜଣ ହଗିବ।
ଆରେ ଗୌରା, ମୁଁ କଣ କରିବି ରେ? ଆରେ ଆଉ ସମ୍ଭାଳି ହଉନି ରେ। ଆରେ ବହୁତ ଜୋରେ ଝାଡ଼ା ଲାଗୁଛି ରେ। ଆରେ ମୋ ସମ୍ଭାଳିବାର ଲିମିଟ ବି କ୍ରସ୍ କରିଗଲାଣି ରେ ଗୌରା।
ଏଇ, କୁଆଡେ ଯାଉଛୁ? ଏଇ, ତତେ ମୁଁ ଯିବାକୁ କହିଛି? ଏଇ।
ସାର୍, ସାର୍, ମତେ ଯିବାକୁ ଦିଅନ୍ତୁ ସାର୍। ସାର୍, ଆଉ ମୁଁ କଣ୍ଟ୍ରୋଲ କରିପାରୁନି ସାର୍। ସାର୍, ଝାଡ଼ାର ପ୍ରେସର ପୁରା ବଢିଗଲାଣି ସାର୍। ଆଉ ଏ ଠିଆ ହେବି ସାର୍, ଏଇଠି ହଗିଦେବି ସାର୍।
ହଉ, ହଗି ଦେ, ହଗି ଦେ, ମୁଁ ବି ଦେଖିବି ତୁ କେମିତି ହଗୁଛୁ। ହଗେ।
ଏ ସାର୍, ସାର୍, ସତରେ ହଗିଦେବି ସାର୍। ଏ ସାର୍, ସତରେ ଝାଡ଼ା କରିଦେବି ସାର୍। ଅସମ୍ଭାଳ ପରିସ୍ଥିତି ସାର୍।
ହଁ, କରୁନୁ, କରେ, କହୁଛୁ କାଇଁ? କରେ। ମିଛ କହିକି ଗୋଟେ ତାମସା ଚଲେଇଛୁ ନା? କଣ ଝାଡା ହଉଥିଲା ପା ତୋର? କାଇଁ? ହେଁ ସୁକୁଟା, ମୁଣ୍ଡରୁ ଚୁଟି ଝଡିଗଲାଣି, ବୁଝିଲୁ? ଆରେ ସୁକୁଟା, କିଏ ବାହାନା କରୁଛି ଆଉ କିଏ କରୁନି ସେ ଜିନିଷ ଜାଣିବାରେ ମୁଁ ପୁରା ଏକ୍ସପର୍ଟ। ଆରେ ଆରେ ସୁକୁଟା, ଏ ସତରେ ଝାଡା କରିଦେଲୁ?
ଏ ଜଲ୍ଦି କବାଟ ଖୋଲ। ଏ ଭାଇ, ଏ ମୋ ଜୋରେ ଝାଡ଼ା ଲାଗୁଛି। ଏ ଝାଡ଼ା ହେଇଗଲାଣି ଭାଇ ପେଣ୍ଟରେ। ଏ ଜଲ୍ଦି ଖୋଲ, ଖୋଲ।
ଆରେ ଟିକେ ରହ। ଏ ମତେ ବି ଜୋରେ ଝାଡା ଲାଗୁଛି। ସୁକୁଟା, ଆରେ ସୁକୁଟା, ରହ।
ଏ ଆରେ ଗୌରା, ମୁଁ ଆଉ ରହିବା ପରିସ୍ଥିତିରେ ନାହିଁ ରେ, ଆଉ ରହିପାରିବିନି। ଏ ଆରେ, ମୋ ପ୍ୟାଣ୍ଟ ସାର୍ଟ ନେଇଗଲା ରେ। ଏ କୁକୁର, ଏଇ, ଆରେ ଏଇ, ମୋ ପ୍ୟାଣ୍ଟ ସାର୍ଟ ଛାଡ ରେ, ମୁଁ ଘରକୁ କେମିତି ଯିବି? ଆରେ
ସୁକୁଟା, ଏ ସୁକୁଟା, ଆରେ ସୁକୁଟା, କୋଉଠି ଅଛୁ ତୁ?
ଏ ଗୌରା, ଆରେ ମୁଁ ଏଇଠି ଅଛି, ଏଇଠି।
ଆରେ ସୁକୁଟା, ଆଉ କେତେ ସମୟ ଝାଡା ଯିବୁ ତୁ?
ଏ ଗୌରା, ଆରେ ମୁଁ ଏଇଠି ଡ୍ରେସ୍ ରଖି ଝାଡା ଯାଇଥିଲି ରେ, ହେଲେ ଗୋଟେ ବୁଲା କୁକୁର ଆସି ମୋ ଡ୍ରେସ୍ ନେଇଗଲା ରେ। ମୁଁ ଏବେ ଘରକୁ କେମିତି ଯିବି?
ଆରେ ସୁକୁଟା, କାନ୍ଦନା କାନ୍ଦନା, ରହ, ତୋ ପାଇଁ କଣ ଗୋଟେ ବ୍ୟବସ୍ଥା କରୁଛି।
ଏ ଗୌରା, ଆରେ ଏ କଦଳୀ ପତ୍ର କଣ ଆଣିଛୁ?
ଆରେ ସୁକୁଟା, ଏଇ କଦଳୀ ପତ୍ର ହିଁ ଏବେ ତୋର ସାହା ଭରସା। ଗୋଟେ କଦଳୀ ପତ୍ରକୁ ଆଗ ପଟେ ଆଉ ଗୋଟେକୁ ପଛପଟେ ଘୋଡେଇକି ଚାଲେ। ଆରେ ସୁକୁଟା, ଏବେ ଦୌଡବେ, ଏ ଜଲ୍ଦି ଦୌଡବେ, ଆମକୁ ଏ ଷଣ୍ଢ ଗୋଡଉଛି। ଆରେ ଦୌଡୁ।
ଏ ଗୌରା, ଏ ଆରେ କୁଆଡେ ଯିବା ରେ? ଏ କୁଆଡେ ଯିବା ଏବେ?
ଆରେ ସୁକୁଟା, ଏ ଚାଲ ଚାଲ, ସେଇ ଗଛ ଉପରେ ଚଢିଯିବା। ଆରେ ସୁକୁଟା, ଷଣ୍ଢ ଆସିଗଲା ରେ, ଦୌଡୁ ଦୌଡୁ।
ଆରେ ଇଏ ମୁଁ କି ପାପ କାମ କରିଥିଲି ରେ? ଆରେ ଇଏ ଷଣ୍ଢ ଆଜି ମୋ ପଛରେ ପଡିଛି। ହେ ପ୍ରଭୁ, ମତେ ବଞ୍ଚାଅ ହେ ପ୍ରଭୁ।
ଆରେ ସୁକୁଟା, ଜଲ୍ଦି ଦୌଡବେ, ତୋ ପଛରେ ଷଣ୍ଢ ଆସୁଛି।
ଏ ଆରେ, ପଛପଟର କଦଳୀ ପତ୍ର ତ ଖାଇଗଲା, ଏ ସାମ୍ନାର କଦଳୀ ପତ୍ରଟା ଯଦି ଖାଇଦବ ନା, ମୋ ଇଜ୍ଜତ ପୁରା ପଳେଇବ। ହେ ପ୍ରଭୁ। ଏ ସୁକୁଟା ଭାଗ, ସୁକୁଟା ଭାଗ।